ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଗୁରୁଙ୍କ ପାଇଁ ଦିନଟିଏ। ମଣିଷ ସମାଜକୁ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅସ୍ତରଙ୍ଗ ଅଞ୍ଚଳର ପାଟଳଦା ଗାଁର ଉପେନ୍ଦ୍ର ସ୍ୱାଇଁ ଜଣେ କଳା ଗୁରୁ ଭାବରେ ଅସ୍ତରଙ୍ଗ ଅଞ୍ଚଳରେ ବେଶ୍ ପରିଚିତ। ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ଶିକ୍ଷା ଦେବା ତାଙ୍କର ନିଶା। 1989ରୁ ରଘୁନାଥ ଜୀଉ ମଠ ପରିସରରେ ସଙ୍ଗୀତ ଶିକ୍ଷାଦାନର ଯାତ୍ରା ଆରମ୍ଭ କରିଥିଲେ। ସେହିଦିନଠାରୁ ଆଜି ଯାଏଁ ଶହ ଶହ ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ଶିକ୍ଷା ଦେଇ ସାରିଲେଣି। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବା ପରଠାରୁ ଭିନ୍ନକ୍ଷମ ହୋଇଯାଇଥିଲେ ଗୁରୁ ଉପେନ୍ଦ୍ର ସ୍ୱାଇଁ। ତଥାପି କୁନି କୁନି ପିଲାଙ୍କୁ ସେ ସଙ୍ଗୀତ ଶିକ୍ଷା ଦେଇ ଚାଲିଛନ୍ତି। ଆଜିର ଗୁରୁ ଦିବସ ଅବସରରେ ତାଙ୍କ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିବାକୁ ଭୁଲି ନାହାନ୍ତି।
ବାହାରେ ତ ବଜେଇ ପାରୁନି ପିଲାଙ୍କୁ, ସେଥିରେ ଯେତିକି ମୋତେ ଠାକୁର ଇଏ କରିଛନ୍ତି, କଳା ଦେଇଛନ୍ତି, ଗୁରୁଙ୍କର ଆଶୀର୍ବାଦ। ସେ ମୋର ଗୁରୁ ଯିଏ ହୁଅନ୍ତି ପ୍ରଫୁଲ୍ଲ କିଶୋର ପରିଡ଼ା, ଆଉ ତବଲା ଗୁରୁ ହୁଅନ୍ତି ନୃସିଂହଚନ୍ଦ୍ର ପରିଡ଼ା, ଆଉ ତାଙ୍କଠୁ ଶିକ୍ଷାଦାନ କରିଥିଲି। ଆଉ ସେମାନଙ୍କର ଦେହାନ୍ତ ହେଇଗଲାଣି। ତେଣୁ ମୁଁ ତାଙ୍କରି ନିର୍ଦ୍ଦେଶନାରେ ତାଙ୍କରିଠୁ ଶିକ୍ଷା ଲାଭ କରିକିରି ଏଇଠି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛି। ତାପରେ ଆମର ବି ମୋର ବି ଛାତ୍ରଛାତ୍ରୀମାନେ ବହୁତ ବାହାରେ ସେ ଯାଇକରି ସବୁ ପାଠ ପଢ଼ିକିରି ସେମାନେ ଚାକିରି ବି କରିଛନ୍ତି। ଏଇ ସଙ୍ଗୀତରେ ସେମାନେ କିଛି ଦୁଇ ପଇସା ରୋଜଗାର କରୁଛନ୍ତି।
ତାଙ୍କର ଆଶୀର୍ବାଦରେ ଆଜି ମୁଁ ଅନୁଷ୍ଠାନରେ ସଙ୍ଗୀତ ଶିକ୍ଷା ପିଲାଙ୍କୁ ଦାନ କରିପାରୁଛି। ଆଉ ମୋର ଗୁରୁ ପ୍ରଫୁଲ୍ଲ କୁମାର ପରିଡ଼ା ଥିଲେ, ତାଙ୍କ ବଦଳରେ ଉପେନ୍ଦ୍ର କୁମାର ସ୍ୱାଇଁ। ଆଉ ତାଙ୍କ ସାର୍ ମରିଗଲା ପରେ ଆମେ ପ୍ରତିବର୍ଷ ଉପେନ୍ଦ୍ର କୁମାର ସ୍ୱାଇଁକି ଗୁରୁ ପୂଜା କରୁଛୁ।
ଆମେ ଛୋଟ ପିଲାବେଳେ ବହୁତ ସଙ୍ଗୀତ ଶିକ୍ଷା କରୁଥିଲୁ। ତେଣୁ ଏ ସାର୍ଙ୍କ ଠାରୁ ଏ ବୟସରେ ସେ ଭିନ୍ନକ୍ଷମ ହେଲା ପରେ ବି ପ୍ରତିବର୍ଷ ଗୁରୁ ଦିବସ ଦିନ ଆସିକରି ଆମେ ଗୁରୁ ପୂଜା କରିବାକୁ ଆସୁ ଏଠି। ଆଉ ବର୍ତ୍ତମାନ ଷ୍ଟେଜରେ ଆମେ ତ ଆଉ ସଙ୍ଗୀତ କିଛି କ୍ଷେତ୍ରରେ ନ ଯାଇ ଆମେ ହରିନାମ ସଂକୀର୍ତ୍ତନରେ, ନାମ ସଂକୀର୍ତ୍ତନ ଆସିଛୁ।